କୁମାରୀ ମାତୃତ୍ୱର ବୋଝ ମୁଣ୍ଡାଇଥିବା ୧୪ ବର୍ଷୀୟ ଭିନ୍ନକ୍ଷମ ନାବାଳିକାକୁ ଡାକ୍ତରଖାନା ପରିସରରେ ଦୁଷ୍କର୍ମ ଅଭିଯୋଗ, ଅଭିଯୁକ୍ତକୁ ଦଣ୍ଡ ବିଧାନ ଦାବି। ବଲାଙ୍ଗୀର/ଟିଟିଲାଗଡ। ଡାକ୍ତରଖାନାକୁ ନିଜର ୧୨ ବର୍ଷୀୟ ଭିନ୍ନକ୍ଷମ ପୁଅକୁ ରକ୍ତହୀନତାରେ ପୀଡ଼ିତ ଥିବା ଅବସ୍ଥାରେ ବିଧବା ମା ଆଣିଥିଲେ। ଉକ୍ତ ବିଧବା ମାଙ୍କ ୧୪ ବର୍ଷୀୟ ଭିନ୍ନକ୍ଷମ ନାବାଳିକା କୁ ସାଙ୍ଗରେ ଆଣିବା ବିରାଟ ବଡ଼ ଭୁଲ ହେଇଗଲା। ରକ୍ତହୀନତା ଯୋଗୁଁ ଡାକ୍ତରଖାନା ପରିସରରେ ମା ଓ ପୁଅ ତଳେ ଥିବା ବେଳେ ଉପର ମହଲରେ ଏକୁଟିଆ ଥିବା ହିମାଦ୍ରୀ ସୁନା ନାମ୍ନୀ ୧୪ ବର୍ଷୀୟ ଭିନ୍ନକ୍ଷମ ନାବାଳିକା ଦୁଷ୍କର୍ମର ଶିକାର ହୋଇଥିଲେ। ଡାକ୍ତରଖାନାରେ ରୋଗୀଙ୍କୁ ସ୍ଥାନୀୟ ଆହାର କେନ୍ଦ୍ରରୁ ଖାଦ୍ୟ ପ୍ରଦାନ ପାଇଁ ଆସୁଥିବା ଆହାର କେନ୍ଦ୍ର କର୍ମଚାରୀ ମଦନ ଆଡଯୁଏଟ ବୟସ ୪୦ ବର୍ଷ ଭିନ୍ନକ୍ଷମ ନାବାଳିକା ହିମାଦ୍ରୀ ସୁନା ବୟସ ୧୪ ବର୍ଷ କଥା କହି ନ ପାରିବା ସୁଯୋଗ ନେଇ ଟିଟିଲାଗଡ ସ୍ଵାଧୀନ ପଡ଼ା ନିବାସୀ ଉକ୍ତ ମଦନ ଏକୁଟିଆ ପାଇ ବାରମ୍ବାର ଦୁଷ୍କର୍ମ କରିଥିବା ବେଳେ ପରେ ଶାରୀରିକ ଅସୁସ୍ଥତା ଯୋଗୁଁ ତାଙ୍କ ମା ଡାକ୍ତରଙ୍କୁ ଦେଖାଇବାରୁ ସେ ଗର୍ଭବତୀ ଥିବା ଜଣାପଡ଼ିଥିଲା। ଏ ନେଇ ପୋଲିସରେ ଏକ ମାମଲା ରୁଜୁ କରିବା ପରେ ଟିଟିଲାଗଡ ପୋଲିସ ଅଭିଯୁକ୍ତ ମଦନ ଆଡଯୁଏଟକୁ ଚିହ୍ନଟ କରି କୋର୍ଟ ଚାଲାଣ କରିଥିଲା। ଏବେ କୁମାରୀ ମାତୃତ୍ୱର ବୋଝ ଉକ୍ତ ହିମାଦ୍ରୀ ସୁନା ମୁଣ୍ଡାଇଥିବା ବେଳେ ଛୋଟ ଭିନ୍ନକ୍ଷମ ଭାଇ ଡୋଳମଣିକୁ ପ୍ରତି ମାସକୁ ଥରେ ତିନି ଗୋଟି ରକ୍ତ ନିୟମିତ ଦେଇ ଆସୁଛନ୍ତି। ଉକ୍ତ ଜନ୍ମିତ ଶିଶୁକୁ ନେଇ ଚଳିବା ପାଇଁ ଏକ ୫ ଟଙ୍କିଆ ଚାଉଳ କାର୍ଡ ଥିବା ବେଳେ ଅନ୍ୟ କେହି ସାହା ଭରସା ନାହିଁ। ହେଲେ ଅଭିଯୁକ୍ତ ରାଜ୍ୟ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହୋଇଥିବା ଓ ସେ ଖଲାସ ହୋଇଯିବା ପାଇଁ ଚେଷ୍ଟା ଚଳାଇଥିବା ବେଳେ ହିମାଦ୍ରୀ ଓ ତାଙ୍କ ମାଙ୍କୁ କଟକ ନ୍ୟାୟାଳୟରେ ହାଜର ହେବାକୁ ନିର୍ଦ୍ଦେଶନାମା ଆସିଛି। ବର୍ତ୍ତମାନ ସେମାନେ କଣ କରିବେ, ନ୍ୟାୟ ପାଇଁ କଟକ ଯିବେ ନା ଡାକ୍ତରଖାନାରେ ଚିକିତ୍ସା କରିବେ ବୋଲି ଭୀତି ଅବସ୍ଥାରେ ପ୍ରକାଶ କରି ତାକୁ କଠୋର ଦଣ୍ଡବିଧାନ ଦାବି କରିଛନ୍ତି।
ମଦନ ଆଡଯୁଆଡ଼ ସାର୍, ମୁଇଁ କଟକକେ ଯାଇ ନାଇଁ ପାରେ। ମୋର୍ ୧୪ ବର୍ଷ ଝିଅକେ ଏଡ଼େ ଅପରସା କରିଦିଛେ ଆର୍ ବାରମ୍ବାର ସେ ବେଲ୍ ଅର୍ଡ଼ର କରୁଛେ। ମୁଇଁ ଯାଇପାରେନି, କିଛି ନେଇ। ଏମିତି ଚାଲି ବୁଲି ନେଇ ପାରବା ଲୋକ ମୁଇଁ ଧରିକରି କଟକ ଯାଇ ପାରମି କେ? ତାକେ ସୁଲି ହଉ, ତାକେ ଫାଁସି ହଉ ସାର୍। ସେ ପଇସା ଥିଲା ଲୋକ ବୋଲି ସିନା ବେଲ୍ କରୁଛେ ବାରମ୍ବାର, ଆର୍ ମକେ ବାରମ୍ବାର ନୋଟିସ୍ କରୁଛେ ଯେ ମୁଇଁ ଯାଇପାରମି କେ? ମୁଇଁ ଯାଇ ନାଇଁ ପାରେ ସାର୍। ତମେ ଏଇଟା ଦୟା ଗୃହ କରି ସବୁ କାମ କରିଦିଅ ବୁଆ। ମୋର୍ ହାତେ ପଇସା ପତର କିଛି କୁଛା ନାଇଁ ସାର୍। ରେପ୍ କରି କରି ମୋର୍ ଛୁଆ ଗୋଟେ ହେଇକି ରହେଲା। ସେ ଛୁଆକେ ମୁଇଁ ହିନ୍ଦେ ୨ ବର୍ଷ ୩ ମାସ ହେଲାନେ ପାଲୁଛେଁ। ମକେ କେନ୍ ଦେଖିନିଆ ନାଇଁ, ଚାହନିଆ ନାଇଁ, କିଛି ନାଇଁ ସାର୍। ସେ ଖୁଲାସି ଯିମି ବୋଲିକରି ବାରମ୍ବାର ଅର୍ଡ଼ର କରୁଛେ ବେଲ୍ ଅର୍ଡ଼ର। ସେ ତ ପଇସା ବାଲା ଲୋକ, ତାର୍ ଦାଦା ତ ମାଷ୍ଟର ଅଛେ ପରେ, ତାର୍ ଦୁଇଟା ବହେନ ମାନେ ସବୁ ମାଷ୍ଟର ଅଛେ ପରେ, ତାର୍ ପଇସା କାଁ ହେଇଛେ ଯେ ବେଲ୍ ଅର୍ଡ଼ର ନାଇଁ କରବା? ମୁଇଁ ତାହା ବୋଲି କରି କଟକ ଭୁବନେଶ୍ୱର ଯାଇପାରମି କେ ହେନ୍ତି ଛୁଆକେ ଧରି କରି? ହଁ, ଏଡ଼େ ବଡ଼ ଦୋଷୀ କରିଛେ ଆର୍ ବେଲ୍ ବାହାର କରୁଛେ ସାର୍। ତମକେ ଜୁହାର କରି ମୁଇଁ କହୁଛେଁ, ତାକେ ନିର୍ଦ୍ଦୋଷୀ ନେଇ କର, ତାକେ ସୁଲି ହଉ, ତାକେ ଫାଁସି ହଉ। ତା କାଁ ଯେ ବେଲରୁ ଖୁଲାସ କରୁଛ?